ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସର୍ବଭୂତର ଈଶ୍ୱର ବିଦ୍ୟମାନ। ଆପଣମାନେ ସମସ୍ତେ ଜଣେ ଜଣେ ଈଶ୍ୱର ରୂପୀ ପ୍ରାଣୀ।
ତାର ପ୍ରମାଣ?
ଯଦି ବା କଥା ସତ, ତାର ଚୂଡ଼ାନ୍ତ ପ୍ରମାଣ ଦେବା ପାଇଁ
କଣ କହୁଛ ବା?
ହଁ ହଁ
ଭଗବାନ ଈଶ୍ୱର କେମିତି ସର୍ବଭୂତର ବିଦ୍ୟମାନ, ସବୁ ଶରୀରର ବିଦ୍ୟମାନ, ତାର ଚୂଡ଼ାନ୍ତ ପ୍ରମାଣ ଦେବାକୁ ଆପଣମାନଙ୍କର ପରମଶାସ୍ତ୍ର ଭାଗବତ ରଚୟିତା ଜଗନ୍ନାଥ ଦାସ ସେଇ ପରମଶାସ୍ତ୍ର ଭାଗବତର ଗୋଟିଏ ପଦ କହିଲେ,
ଆଜ୍ଞା, ଜଗନ୍ନାଥ ଦାସ, ଭଲ କଥା।
ମତ ଦେଲେ।
ହଁ,
କଲ ସକଳ ଘଟେ ନାରାୟଣ ହୋ, ସକଳ ଘଟେ ନାରାୟଣ, ବସନ୍ତି ଶରୀର, ଏ ବସନ୍ତି ଶରୀର, କାଷ୍ଠ ପାଷାଣ ତରୁ, ସକଳ ଘଟେ ନାରାୟଣ।
ଇତି ଶ୍ରୀମଦ ଭାଗବତେ ଟୁଣୁଣୁ
ଜଗନ୍ନାଥ ଦାସ ସୁନ୍ଦର ଭାଗବତରେ ପ୍ରମାଣ କଲେ, କହିଲେ କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ।
ନାରାୟଣ।
କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଶରୀରରେ ଭଗବାନ ସ୍ୱତନ୍ତ୍ରତା ମତରେ ବିଦ୍ୟମାନ।
ହଁ, ବିଦ୍ୟମାନ।
ଆପଣଙ୍କ ପାଲା ଭୁଲ ହଉଛି, ଆପଣ ଜାଣିପାରୁଛନ୍ତି?
କାହିଁକି, କଣ ଭୁଲ ହେଲା
କଣ ଧଇଲେଣି?
ଆପଣ ଏଠି ଲାଇଟ୍ ପଡିଛି, ଆପଣ ଜାଣିପାରୁନାହାନ୍ତି। ଭାଗବତ ଭୁଲ ହଉଛି।
ଜଳକା ହେଇଯାଉଛି।
ମଉସା? ଭାଗବତ ଭୁଲ ବୋଲି ତମକୁ କିଏ କହିଲା?
ମୁଁ କହୁଛି ଭାଗବତ ଭୁଲ, ତମେ ଗାଉଛ ତମେ ଭୁଲ, ତମ ବାପା ଅଜା ଭୁଲ, ତମେ 14
କାହିଁକି? ମୋ 14 ପୁରୁଷ, ମୋ 14 ପୁରୁଷ ସଂଖ୍ୟା ଗଲେ।
ଭାଗବତ ବାପା ଘରେ ଘରେ ବୋଲା ହଉଛି, କାହା ଘରେ ବୋଲା ହଉନି ସନ୍ଧ୍ୟାବେଳେ?
ହଉଛି।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ସକଳ ଘଟେ ନାରାୟଣ,
ବିକିଲେ ପୋକା ବାଇଗଣ
ସର୍ବଭୂତରେ ନାରାୟଣ ବିଦ୍ୟମାନ
ସର୍ବଘଟରେ ନାରାୟଣ ନାହାନ୍ତି, ନାହାନ୍ତି।
ଅଛନ୍ତି, ଅଛନ୍ତି
ଅଛନ୍ତି ପରା।
ତମ ସାଙ୍ଗରେ କିଏ ମୋର ଏତେ ଟାଣି ହବ?
କାଇଁ ଟାଣି ହଉଛ, ଶିର ଛିଡିଯିବ।
ଆରେ ପ୍ରମାଣ
ମଉସା,
ସର୍ବଘଟରେ ଠାକୁର ସାର ନାହାନ୍ତି, ନାହାନ୍ତି।
ଅଛନ୍ତି। କୋଉ ଜୀବ ଦେହରେ ନାହାନ୍ତି କୁହ?
ଏଲିଫାଣ୍ଟ କହିଲ ଦେଖିବା,
ହାତୀ ତ, ହାତୀ ଦେହରେ ପ୍ରଭୁ ଅଛନ୍ତି,
ଲାୟନ, ଡିଓଜି ଡଗ୍, PIG,
ସିଂହ ଦେହରେ ପ୍ରଭୁ ଅଛନ୍ତି, କୁକୁର ଦେହରେ ପ୍ରଭୁ ଅଛନ୍ତି, ଘୁଷୁଡ଼ି ଦେହରେ ବି ପ୍ରଭୁ ଅଛନ୍ତି।
ପିଆଜି
ମଣିଷ ଦେହରେ
ମଣିଷ ଆଡୁ କଣ ମଣିଷ ହେଇଗଲା?
ନା? ଆପଣ ତ ଠାଉରଉଛନ୍ତି, ମୁଁ ଆଉ କାହିଁ ଏତେ ଛେଚେରି ହେଇକି।
ମଣିଷ ଦେହରେ ବି ପ୍ରଭୁ ଅଛନ୍ତି।
ଏଇଠି ଭୁଲ ହେଲା।
କଣ
କଣ ଭୁଲ ହେଲା?
କଣ ଭୁଲ ହେଲା?
ହାତୀ ଦେହରେ ଠାକୁର ଅଛନ୍ତି, ଠାକୁର ହାତୀ ଦେହରେ ରହି ଗଛର ଡାଳ ଖାଉଛି।
ହଁ,
କୁକୁର ଦେହରେ ଠାକୁର ଅଛନ୍ତି, ରହିକିରି ମଢ ଖାଉଛି। ଘୁଷୁର ଦେହରେ ଠାକୁର ରହିକିରି ବନ୍ଧ ପାଖରେ ବିସ୍ତା ଖାଉଛି। ହେଲେ ଏ ମଣିଷ ଦେହରେ ରହିକିରି ଭଲ ମନ୍ଦ ଖାଉଛି।
ସ୍ୱାଦୁ ଖାଦ୍ୟ ଖାଉଛନ୍ତି।
ସଞ୍ଜବେଳେ ତ ଖାଇଥିଲେ ଠଉରେଇଥିବ ଆଉ। ହଁ
ଗୌଡ଼ ବୈଷ୍ଣବୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ପଦଟିଏ ପ୍ରମାଣ କରିଛନ୍ତି।
ଆଜ୍ଞା,
ରାଗ ହଉଛି ଝାନ୍ତାଲ।
ଛାପତ
ଝାନ୍ତାଲର ଗୋଟିଏ ପଦ ଆସିବ, ଭଗବାନ ଈଶ୍ୱର ସର୍ବଭୂତରେ କେମିତି ବିଦ୍ୟମାନ।
ଆଜ୍ଞା ଆଜ୍ଞା,
ବାବା ଏଥର ରେଡି?
ହୁଁ
କଲେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ, ଯାହାକି ଲେଖିଛନ୍ତି ଗୌଡ଼ ବୈଷ୍ଣବୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ତାର ପର ଅକ୍ଷର ଇ।
କଣ?
କଲେ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ, ଏ ତ ଭଗବାନ ତୁହି ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ। ମାର ଠାକ ହାୟ ଭଗବାନ ତୁହି। ହାୟ ହାୟ ମନ୍ତ୍ର ହାୟ ଈଶ୍ୱର ଇଏ ଭଗବାନ ହାୟ ହାୟ।
ତିଆରି ଲେଖା ଘର ଛୁଙ୍କ ସ୍ୱତନ୍ତ୍ର
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି। ସର୍ବଭୂତରେ ଈଶ୍ୱର ସ୍ୱତନ୍ତ୍ରତା ମତର ବିଦ୍ୟମାନ।
ହଁ।
ଆଜ୍ଞା।
ସମସ୍ତେ ଆପଣମାନେ ଜଣେ ଜଣେ ଈଶ୍ୱର ରୂପୀ ପ୍ରାଣୀ।
ସମସ୍ତେ ଈଶ୍ୱର ରୂପୀ ପ୍ରାଣୀ।
ରତ୍ନାକର ମଉସା, 56 କୋଟି ଜୀବ ଜଗତରେ ଈଶ୍ୱର ସ୍ୱତନ୍ତ୍ରତା ମତର ବିଦ୍ୟମାନ ହୋଇ ଅଛନ୍ତି।
ଆଜ୍ଞା। ହଁ ଆଜ୍ଞା।
ଯଦି ବା ସତ, ତାହେଲେ ସିଂହ ଦେହରେ ପ୍ରଭୁ ରହିଲେ, ହାତୀ ଦେହରେ ପ୍ରଭୁ ରହିଲେ, କୁକୁର ଦେହରେ ପ୍ରଭୁ ରହିଲେ, ଘୁଷୁଡ଼ି ଦେହରେ ପ୍ରଭୁ ରହିଲେ, କିନ୍ତୁ ମଣିଷ ଦେହରେ ରହି କଣ ପାଇଁ ସ୍ୱାଦୁ ଖାଦ୍ୟ ଖାଇଲେ?
କଞ୍ଚା ମାଂସ ଖାଇଲା, ତାଳ ଖାଇଲା, ମଢ ଖାଉଛି, ବନ୍ଧ କତିରେ ସେ କଥା ଖାଉଛି। ଆଜ୍ଞା। କଥା ତ ସେତିକି ଆଉ।
କାହିଁକି ନା 56 କୋଟି ଜୀବଜଗତ ଯେତେବେଳେ ପ୍ରଭୁ ତିଆରି କଲେ, 56 କୋଟି ଜୀବଜନ୍ତୁ ଭିତରେ ଗୋଟିଏ ଦେବଦୁର୍ଲଭ ପ୍ରାଣୀ ତିଆରି କଲେ।
ଆଜ୍ଞା।
ହଁ।
ଭଲ କଣ, ମନ୍ଦ କଣ, ହାନି କଣ, ଲାଭ କଣ, ବଡ଼ କିଏ, ସାନ କିଏ, ଉଚ୍ଚ କଣ, ନୀଚ କଣ, ଭେଦ କଣ, ଭାବ କଣ,
ଆଜ୍ଞା।
ହଁ।
ସବୁତକ ଜାଣିପାରିବ, ବୁଝିପାରିବ।
ବେଶ।
ଉଦ୍ଧୃତ ଶକ୍ତିର ଚେତନା ମାର୍ଗ ଦେଲେ, ତା ନାଁଟିଏ ଦେଲେ ମାନବ, ତା ନାଁ ଦେଇଦେଲେ ମାନବ। ଜଗନ୍ନାଥ ଦାସ ଭାଗବତରେ କଣ ମତ ଦେଲେ? କହିଲେ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ମାନବ ଦେହରେ ଦେଲେ ଉଦ୍ଧୃତ ଶକ୍ତିର ଚେତନା ମାର୍ଗ।
ଏତେ ରାତିରେ ଅଲେଖ।
ଭଲ କଣ, ମନ୍ଦ କଣ, ହାନି କଣ, ଲାଭ କଣ, ବଡ଼ କିଏ, ସାନ କିଏ, ଉଚ୍ଚ କଣ, ନୀଚ କଣ, ଭେଦ କଣ, ଭାବ କଣ, ସବୁତକ ଜାଣିବା ଶୁଣିବାର ଉଦ୍ଧୃତ ଶକ୍ତିର ଚେତନା ମାର୍ଗ ଦେଲେ, ତା ନାଁ ଦେଲେ ମାନବ।
ଆଜ୍ଞା। ସାରେ, ଆମେ ହଉଛୁ ମଣିଷ। ଏ ବାପା, ଆମେ ସବୁ ମଣିଷ ନୁହଁ? ଇଏ ମଣିଷକୁ କାହିଁକି ମାନବ କୁହାହେଲା? ମଣିଷକୁ କାହିଁକି ମାନବ କୁହାହେଲା?
ମଣିଷକୁ କାହିଁକି କୁହାଯାଏ ମାନବ?
ହଁ
ନାଇଁ ବାପା, ବର୍ତ୍ତମାନ ଯଦି ଆପଣମାନଙ୍କୁ ପଚରାଯିବ ଆପଣମାନେ କାହିଁକି ମାନବ, ଆପଣମାନେ ତାର ଉତ୍ତରଟା କ'ଣ ଦେବେ?
କାହିଁକି? ଆମେ ତ ମିଆନ।
ଆପଣମାନେ ସମସ୍ତେ ମାନବ ପ୍ରାଣୀ ଯେତେ, ଆପଣମାନେ ସମସ୍ତେ ହେଉଛନ୍ତି ନଅ ମାର ପିଲା।
ହଁ। କେଇଟା ମା?
ଆପଣମାନଙ୍କର 9 ଜଣ ଲେଖା ମା,
କଣ କହୁଛ?
ତମର?
ସେଇଥିପାଇଁ ଆପଣଙ୍କର ଅନ୍ୟ ନାଁ ମାନବ।
ହଁ, ଆପଣଙ୍କର ବାପା ମାର ଠିକ ନାହିଁ, 9ଟା କଣ 10ଟା 20ଟା ହେଇଥିବ।
ହେଇଥବ।
ମୋର କିନ୍ତୁ ମମି ୱାନ୍ କୁ ଡାଡି ଏକ।
ଏଇ କେହି କହିପାରିବେନି ମୁଁ ଗୋଟାଏ ବାପାର ପିଲା ବୋଲି।
ହଁ,
କିନ୍ତୁ ଆଜ୍ଞା ସବୁ କଥା ଯାହାକୁ ଯାହା କୁହନ୍ତୁ ସେ ବରଦାସ୍ତ କରିବ। କେହି ଯଦି ଆପଣମାନଙ୍କୁ ଆଙ୍ଗୁଠି ଦେଖାଇ କହିବ ଏଇ ତୋ ବୋପା ମାର ଠିକ ନାହିଁ କିରେ, ଆମେ ନ ବୁଝିପାରି ନ ଜାଣିପାରି ରାଗୁ।
ଆଜ୍ଞା ଆଜ୍ଞା।
ପ୍ରକୃତରେ ଆମର ବାପା କେତେ ମା କେତେ, ଆପଣମାନଙ୍କର ସମସ୍ତଙ୍କର ସମାଜରେ ଆଜ୍ଞା 9 ଜଣ ଲେଖା ମା।
ଆପଣ ପ୍ରମାଣ ଦେବେ,
ଯଦି ବା 9 ଜଣ ଲେଖା ମା, ତାହେଲେ ଆପଣଙ୍କର 1 ନମ୍ବର ମା କି?
ପ୍ରମାଣ ଦିଅନ୍ତୁ। 9ଟା ମା ଆମେ ଗୋଟି ଗୋଟି ଗଣିବୁ, ଆପଣ ମାନେ ଗଣିବେ।
ହେମ ମା, ଜନ୍ମଦାତ୍ରୀ ମା, ଜନ୍ମ ଦେଇଥିବା ମା, ସେ କଣ 1 ନମ୍ବର ମା କି?
ଆଜ୍ଞା।
ଆଉ
ତା ପୂର୍ବରୁ ଆଉ ଜଣେ ମା ଅଛନ୍ତି,
ଜନ୍ମ କଲା ଆଗରୁ ଆହୁରି ମା ଅଛି।
ଆଉ ଜଣେ ମା
ସେ ହେଲେ ପ୍ରକୃତି ମା। ସେ ମା ହଉଛନ୍ତି ପ୍ରକୃତି।
ପ୍ରକୃତି କଣ ମା ହେଲା?
ପ୍ରକୃତି ଜାଗ୍ରତ ନହେଲେ ସାରା ସୃଷ୍ଟି ବିଶ୍ୱନିୟନ୍ତା ଭାବଟାକୁ ଉଜ୍ଜୀବିତ ହୋଇପାରେନି।
ପ୍ରକୃତି ମୟା ଜଗତ।
ତେଣୁ ପ୍ରକୃତି 1 ନମ୍ବର ମା। 2 ନମ୍ବର ମା ହେଲା କିଏ?
ଦ୍ୱିତୀୟ ମା।
ଆପଣଙ୍କର ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ସନ୍ଥ ଶିରୋମଣି ପଦ୍ମବନ ଭୂଷିତ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ନିର୍ଯାସଟିଏ ଦେଲେ।
ଆଜ୍ଞା।
କହିଲେ ମାତା ରାଜାରେ ପିତା ବୀର୍ଯ୍ୟ, ଇଏ ମାତା ରାଜାରେ ପିତା ବୀର୍ଯ୍ୟ, ଇଏ ତହୁ ଅଙ୍କୁରି ଉଠେ ତେଜ। ମାତା ପିତାଙ୍କର ରଜବୀର୍ଯ୍ୟ ମିଶ୍ରିତ ହେଲେ ନିରୂପଣ ବ୍ରହ୍ମବିନ୍ଦୁକୁ ମା ତାର ପବିତ୍ର ଗର୍ଭରେ ସାଇତି ରଖେ। କିନ୍ତୁ ଆଜ୍ଞା ଯଶୋବନ୍ତ ଦାସ ଏଇଠି ପୁଣି ସୁନ୍ଦର ପଦଟିଏ କହିଲେ। କହିଲେ ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର,
ଏଇ
ଅଣାକାର ଭୂମି ସତ ନାହିଁ ଆକାର,
କିଏ ପାଟି କଲା?
ଅଣାକାର ଭୂମି ସତ ନାହିଁ ଆକାର, ମାତା କହଇ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ଅନାନି।
ଦ୍ୱିତୀୟ ମାସେ ତୁ ଅଣାକାର ଭୂମି ସତ ନାହିଁ ଆକାର, ମାତା କହଇ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
କିଏ ପାଟି କଲା? ଅନାନି।
ଦ୍ୱିତୀୟ ମାସେ ତୁ ଶୂନ୍ୟ ନେଲିନୁ ତୃତୀୟ ଅସ୍ଥି ଖଣ୍ଡ କରି ମାୟାବୀ ଜୀବ।
ପିଲା ବାପାଲୋ।
କହିଲେ ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର ଅଣାକାର ଭୂମି ସତ ନାହିଁ ଆକାର।
ହଁ,
ଜନ୍ମଦାତ୍ରୀ ଜନ୍ମଦାୟିନୀ ମା ହେଉଛନ୍ତି 2 ନମ୍ବର ମା।
3 ନମ୍ବର ମା କିଏ?
3 ନମ୍ବର ମା କିଏ ଆଜ୍ଞା?
ଆଉ ତ କେହି ନାହାନ୍ତି।
3 ନମ୍ବର ମା କହିଲେ ବର୍ତ୍ତମାନ ଆପଣଙ୍କ ମନ ମାନିବନି, କାରଣ ଯଦି କୁହାଯାଏ 3 ନମ୍ବର ମା ଧାଇ ମା, ମା ଲୋ ଏବେ କ'ଣ ଧାଇ ମା କହିଲେ ବୁଝି ହବ?
ଭାଇ
ଯଦି କହିବେ ବର୍ତ୍ତମାନ କହିବେ ପ୍ରଥମ ମା ହେଉଛନ୍ତି ଆଶା ମା, ପେସେଣ୍ଟ ମେଡିକାଲରେ ପହଞ୍ଚିଲା ପରେ ସିଷ୍ଟର ମା।
ଓ ଯାହାକୁ କହନ୍ତି ଶୁଳଣି। ହଁ, ଠିକ, ଶୁଳଣି ମା।
ତେଣୁ 3 ନମ୍ବର ମା ଧାଇ ମା, ଧାଇ ମା 3 ନମ୍ବର ମା।
ଚାରେ ଚାରେ କିଏ?
କ୍ଷମା କରିବେ ଆଜ୍ଞା, କୋଟିପତି ଲୋକର ବା ପିଲା ହଉ, ସେଇ ମାଟି ତାକୁ ହାତ ପତେଇ ପ୍ରଥମ କୋଳକୁ ନିଏ।
କାଇଁ,
ଦିନ ଦୁଃଖୀ ଗରିବ ମୂଲିଆ ପିଲାଟି ଜନ୍ମ ହଉ, ସେଇ ମାଟି ତାକୁ ହାତ ପତେଇ କୋଳକୁ ନିଏ।
ତାର କଣ ପିଲା ନାହାନ୍ତି କି?
ସେ 4 ନମ୍ବର ମାଟି, ସେ 4 ନମ୍ବର ମା କିଏ? ଇଏ ମାଟି ମା ଧରିତ୍ରୀରେ, ମାଟି ମା ଧରିତ୍ରୀ ହେଉଛନ୍ତି 4 ନମ୍ବର ମା।
ପାଞ୍ଚ।
5 ନମ୍ବର ମା ଆପଣଙ୍କର କିଏ? 5 ନମ୍ବର ମା ହେଉଛନ୍ତି ଗଙ୍ଗା ମାତା।
ଗଙ୍ଗା କଣ ମା ହେଲା?
ଯେଡ଼େ କୋଟିପତି ଲୋକର ପିଲାଟି ଜନ୍ମ ହଉ, ମା କୋଳରୁ ତଳେ ପଡ଼ିବା ମାତ୍ର ପିଲା କେହି କ'ଣ ହାତ ପତେଇ କୋଳକୁ ନିଏ କି?
ହଁ, ଶୁଇବେନି
ପ୍ରଥମ ନାଭିଚ୍ଛେଦନ କରାଯାଏ, ତାପରେ ଜଳ ଛୁଆଣି କରନ୍ତି, ଅନ୍ୟ କାହା କୋଳକୁ ଟେକି ଦିଅନ୍ତି।
ଆଜ୍ଞା। ହଁ,
ଜଳର ଅଧିଷ୍ଠାତ୍ରୀ ଦେବତା ମା ପର୍ବ ପବିତ୍ରା ଗଙ୍ଗା। ଗଙ୍ଗା ମା ହେଲେ 5 ନମ୍ବର ମା।
ସରେ
6 ନମ୍ବର ମା କିଏ? ନା 6 ନମ୍ବର ମା ହେଲେ ଗୋମାତା।
ଗାଈ କଣ ମା ହେଲା?
ହେ ମଉସା, ଯେଡ଼େ ବଡ଼ ସୁନ୍ଦର ମାର୍ବଲ ଚାକଚକ୍ୟ ଘର ହଉ, ଛୁତିକିଆ ମୂର୍ତ୍ତିକିଆ ହେଇଛି, ଏଇଠି ଗୋସାଇ ଆମର ବସେଇଛନ୍ତି ଆସ୍ଥାନ, ଇଏ ତ ମାଙ୍କର ସ୍ଥାନ, ପବିତ୍ର ପୀଠସ୍ଥଳୀ ନାଇଁ, ଏଠି କ'ଣ ଅପରିଷ୍କାର ଅଛି କି?
ହଁ ଆଜ୍ଞା। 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 ନାଇଁ ନାଇଁ ନାଇଁ,
କିନ୍ତୁ ପ୍ରଥମେ କହିବେ ଗୋସାଇ, କହିବେ ଗୋମୟଂ ଉପଲିପ୍ୟମ, ଟିକେ ଗୋମୟ ପକାଅ, ଜଳ ଟିକେ ପକାଇକିରି ହାତ ବୁଲାଅ, ତାପରେ ଆସ୍ଥାନ ବସିବ।
ଜାଗାଟା ପବିତ୍ର ହେଇଯିବ।
ନାଇଁ, ଛୁତିକିଆ ମୂର୍ତ୍ତିକିଆ ହେଲେ ଠିକ ସେଇଆ ଦରକାର ନାଇଁ।
ଆଉ
ସେଇ ଗୋମୟଂ ଉପଲିପ୍ୟମ ମା ପବିତ୍ର ନିହିତ ମହାଲକ୍ଷ୍ମୀଙ୍କ ବାର ଗୁରୁବାର, ଗୁରୁବାର ବି ମା ମାନେ ପବିତ୍ର ପାଣି ପକାଇ ଦାଣ୍ଡବାରି ଝାଡ଼ୁ ଦିଅନ୍ତି ନାଇଁ। ଯଦି ବା ସତ, ତାହେଲେ ବର୍ତ୍ତମାନ କଥା ଭିତରକୁ ଫେରିବା।
ଆଜ୍ଞା।
6 ନମ୍ବର ମା ହେଲେ ଗୋମାତା।
ସାତରେ
ଏକ ମତରେ ଗୃହ ପବିତ୍ର ପାଇଁ, ଦ୍ୱିତୀୟ ମତରେ ପିଲାଟିଏ ଜନ୍ମ ହେଲେ ଗୋରସ ବା ଗୋ କ୍ଷୀର ଟିକେ ଖାଇକିରି ପିଲାମାନେ ବଞ୍ଚନ୍ତି ନାଇଁ।
ହଁ, କ୍ଷୀର ଖାଉଛୁ ଆମେ। ଆଉ ସାତରେ
ତେଣୁ 6 ନମ୍ବର ମା ଗୋମାତା। 7 ନମ୍ବର ମା ହେଲେ ଗୁରୁମାତା। 8 ନମ୍ବର ମା ହେଉଛନ୍ତି ଶାଶୁ ମା।
ଓ ୱାଇଫ ମଦର ଆଜ୍ଞା,
9 ନମ୍ବର ମା କିଏ? 9 ନମ୍ବର ମା ହେଲେ ଯୋଗମାୟା।
ଯୋଗ ମାୟା
କହିଲେ ମା ନବ, ଜନ୍ମ ଦେଇଛି ଗୋଟିଏ ମା, ପରିଶେଷରେ କୋଳକୁ କୋଳେଇ ନେବ ଆଉ ଗୋଟିଏ ମା, ସେ ଯୋଗମାୟା।
ଆଜ୍ଞା, ଯୋଗ ମାୟା।
ଯେତେବେଳେ ମଶାଣିକୁ ଯିବାର ସମୟ ହେବ, ପୁଣି ମା ନବ, 9 ମାର ପିଲା ବୋଲି ଆମେ ମାନବ, ପୁଣି ମା ନବ, ମାନିବାରୁ ମାନବ। ପ୍ରତ୍ୟେକ ନିୟମ ନିଷ୍ଠାକୁ ମାନିଥିବାରୁ ଏକତ୍ର ମାର୍ଗରେ ଆମେ ହେଉଛୁ ମାନବ। ସଂସାରରେ ମା ହେଲେ 9, ବାପା କିନ୍ତୁ ଆପଣଙ୍କର 9 ଜଣ ନୁହନ୍ତି, ବାପା ଆପଣମାନଙ୍କର 7 ଜଣ।
ବାପା କେତେ? ବାପା କଣ କମିଗଲା
ଦୁଇ ମାଙ୍କୁ ପୁରୁଷ କେବେ ସ୍ପର୍ଶ କରିପାରନ୍ତିନି।
ନା ନା,
ପ୍ରଥମ ମା ହେଲେ ପ୍ରକୃତି, ଶେଷ ମା ଯୋଗମାୟା।
ଯୋଗମାୟା।
ବାକି 7 ମାଙ୍କର 7 ବାପା ଅଛନ୍ତି। ବ୍ରହ୍ମାଣ୍ଡ ଭୂଗୋଳ ପ୍ରକୃତି ଖଣ୍ଡରେ ବଳରାମ ଦାସ ସୁନ୍ଦର ମତ ଦେଇଛନ୍ତି।
ଆଜ୍ଞା?
କହିଲେ ଆଗେ ଯା ପ୍ରକୃତି ଜନ୍ମ ପର ଯା ପୁରୁଷ, ଇଏ ଏହିପରି ରହିଅଛି ଜଗତର କୃତ୍ୟ। ଇଏ ପ୍ରକୃତି ପୁରୁଷ ଦୁଏ ହେଲେ ଏକାକାର, ପ୍ରକୃତି ବିହିତ ପୁଣି ଆଜି କଲେ ପ୍ରକୃତି ପୁରୁଷ ଭାବ। ପ୍ରକୃତି ଆଗେ ଉତ୍ପତ୍ତି, ପ୍ରକୃତି ଆଗେ ସୃଷ୍ଟି, ପୁରୁଷ ପଛେ ସୃଷ୍ଟି। ସେଥିପାଇଁ ଆପଣମାନଙ୍କର ପ୍ରକୃତି ମାଙ୍କୁ, ଯୋଗମାୟାଙ୍କୁ ପୁରୁଷ ସ୍ପର୍ଶ କରିପାରନ୍ତିନି। ଦୁଇ ମା ପରେ ବାକି ଯୋଉ 7 ମାଙ୍କର 7 ବାପା ରହିଲେ।
ଆଗେ ନାରୀ ଜନ୍ମ ହେଲେ, ପଛରେ ପୁରୁଷ ଜନ୍ମ ହେଲେ, କଥାଟା ଖସି ଯାଉଛି ଆପଣ।
ଥାଉ, ତେଣିକି ଯାଉନି, ଆଉ ଗଣ୍ଡଗୋଳ କରନି। ମୁଁ ଟିକେ କଥା ସାରିବି, ହରିବୋଲ ପକାଇ ପୁଣି ବିଷୟବସ୍ତୁଟି ଆରମ୍ଭ କରିବା।
ହଁ, କାହାଣୀ ତ ଗାଇବେ ଆପଣ, ବ୍ୟସ୍ତ କାହିଁ?
ତେଣୁ ମୋର ସଜନ, ଦିଦିନିଆ ଦୁନିଆ ଭିତରେ ଆପଣମାନେ ଓଳିକର କୁଣିଆ, ଆଜି ଜୀବନ କାଲିକି ନାହିଁ।
ରାମଲୀଳା
କେବଳ କିନ୍ତୁ ଆଜ୍ଞା ମୁଁ ଆଉ ମୋର ଭିତରେ ସୃଷ୍ଟି ଚାଲିଛି, ମୁଁ ଆଉ ମୋର ଭିତରେ ସଂସାର ଚାଲିଛି।
ହଁ ହଁ,
କାହାକୁ ଯଦି ପଚରାଯିବ, ବାବା ଇଏ ଏତେ ବଡ଼ ମାର୍ବଲ ଚାକଚକ୍ୟ ଘରଟା ତିଆରି ହେଇଛି କାହାର? ନା ଇଏ ମୋର।
ମୋର ଚାରିଟା
କେହି କେବେ ମୁକ୍ତ କଣ୍ଠରେ କହିପାରିବେନି।
ନା, ଚାରିଟା 10 ଚକିଆ ଆଇରନ ବହୁତ ମୋର।
ଇଏ ସଂସାର ଭିତରେ ଯାହା ହେଇଛି ସବୁ ପ୍ରଭୁଙ୍କର।
ମୁଁ କରିଛି ବା ସବୁ ମୋର।
କିନ୍ତୁ ସେ କଥା କହିଲା ବାଲା ଇଏ ତୁଣ୍ଡକୁ ଆସିବାଟା ଭାରି କଷ୍ଟ। ମନବୋଧ ଚଉତିଶା କ'ଣ କହିଛି ଜାଣିଛ? କହିଲେ ଘର ବଲିଆ ଅର୍ଜିଛୁ ଯେତେ ଇଏ ଘଟା ଛୁଟିଲେ ତୋତେ ବଲି। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଦ୍ୱାର ସ୍ତ୍ରୀ ପିଲା ଗାଡ଼ି ଘୋଡ଼ା ଜମି ବାଡ଼ି ଟଙ୍କା ସୁନା ଧନରତ୍ନ ଏ ସ୍ୱପ୍ନ ମାତ୍ର ନାଇଁ।
ଶେଷରେ ସମସ୍ତେ ଭୂତ କହିବେ।
ସେଇ ଚଉତିଶା କହିଛି, କହିଲେ ସବୁ ବଲୁ ଅଛୁ ଇଏ ମୋର ମୋର, ଆରେ ପିନ୍ଧିଲା ନୁହେଁ ତୋର, ଆରେ ସବୁ ଅଛୁ ମୋର, ଇଏ ପିନ୍ଧିଲା ତୋର ଘର କାନ୍ଦୁଛି ଘର ମଥା ପିଟି ଭାଲେ ଦେଇ ତାର ଆରେ ବାଇ ଇଏ ବାଟ ଘର ତୁ। କହିଲେ ସବୁ ବୋଲୁ ଅଛୁ ମୋର ମୋର, ମୋ ଧନ ଇଏ ପିନ୍ଧିଲା ବସନ ନୁହେଁ ତୋର।
କଣ ହେଲା?
ଘର ଦ୍ୱାର ସ୍ତ୍ରୀ ପିଲା ଗାଡ଼ି ଘୋଡ଼ା ଜମି ବାଡ଼ି ଟଙ୍କା ସୁନା ଧନରତ୍ନ ସବୁ ମୋର,
ହଁ
କହୁଥା ସବୁ।
କିନ୍ତୁ ଇଏ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ହେ ପିତବାସ। ଇଏ ନିଶ୍ୱାସଟା ଚାଲିଗଲା ପରେ ଇଏ ଦେହ ଯେତେବେଳେ ଶ୍ମଶାନକୁ ଯିବାର ସମୟ, ମୋ ଧନ ଯୋଉ ବସ୍ତ୍ର ଖଣ୍ଡକ ପିନ୍ଧିଛ ଲଜ୍ଜା ନିବାରଣ କରୁଛି, ଅଙ୍ଗ ଆବରଣ କରୁଛି, ଏଇ ଖଣ୍ଡକ ବି ତୋତେ କାଲି କେହି ଦେବେନି।
ଆଜ୍ଞା, ହଁ ହଁ,
କହିଲେ ଆସିଥିଲୁ ଲଙ୍ଗଳା ତୁ ଯୋଉଦିନ ତୋ ମା ଗର୍ଭରୁ ଆଇଲୁ,
ମଙ୍ଗଳ ହେଇକି ଯାଇଥିଲୁ।
କେମିତି ଆଇଥିଲୁ?
କହିଲେ ଆସିଥିଲୁ ଲଙ୍ଗଳା ତୁ ସେଦିନ ଯିବୁ ଶୂନ୍ୟ ହୋଇରେ।
ବୋଲ ହରି ବୋଲ।
ଆରେ କାହିଁକି ଆସିଛୁ ମନ କିସ ନେବା ପାଇରେ, ଆରେ କାହିଁକି ଆସିଛୁ ମନ କିସ ନେବା ପାଇରେ, କାହିଁକି ଇଏ ଆସିଥିଲୁ ଲଙ୍ଗଳା ତୁ, ଆସିଥିଲୁ ଲଙ୍ଗଳା ତୁ ଯିବୁ ଶୂନ୍ୟ। ଘାଇ ଯାକ ମୁକୁଳା ତୁ, ଘାଇ ଯାକ ମୁକୁଳା ତୁ, ବନ୍ଧ କେତେ ବାନ୍ଧୁରେ। ଆରେ ଘାଇ ଇଏ ଆପେ ମଲା ଯୁଗ ଯାଏ, ଆପେ ମଲା ଯୁଗ ଯାଏ, ପର ଲାଗି କହିଲେ କାହିଁକି କହିଲେ ଆସିଥିଲୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ।
ହଁ।
ମୋ ଧନ ଯୋଉ ଲଙ୍ଗଳାରେ ମା ଗର୍ଭରୁ ଆସିଛୁ, ପୁଣି ସେଇ ଲଙ୍ଗଳା ହେଲେ ମାଟି ମା କୋଳରେ ଶୋଇବୁ,
ହଁ, ଆସିଛୁ, ଚାଲିଯିବୁ।
ଆଉ କେହି କିଛି ଦେବେନି।
କେହି ତୋତେ କିଛି ଦେବେନି।
କଣ ଦୁଃଖ କରି ଯୋଉ ଧନ ଅର୍ଜନ କରିଛି, ଶେଷ ମୁହୂର୍ତ୍ତରେ ଆଉ ମତେ କେହି କିଛି ଦେବେନି।
ଶେଷରେ ବିଦାୟ ସମୟରେ କୋଟିପତି ଲୋକଟି ବିଦାୟ ନେଲେ ସମାଜରୁ ଯାହା ନିଏ, ଦିନ ଦୁଃଖୀ ଗରିବ ମୂଲିଆ ଜଣେ ଯଦି ମରିଯାଏ, ସେଇ ଜିନିଷ ନେଇଯାଏ।
ଏ ନା, ଭୁଲ ହେଲା।
ଭୁଲ ହେଲା।
ସରପଞ୍ଚ ମଲେ ଯାହା ନବ, ୱାର୍ଡ ମେମ୍ବର ମଲେ ସେୟାକୁ ନବ।
କେମିତି?
ଇଏ ସରପଞ୍ଚ ବାଳ ଫୁଟ। ଆଉ
ଝାମରି।
କିଏ କହିଲା? ସରପଞ୍ଚ ମଲେ ଯାହା ନେବେ, ୱାର୍ଡ ମେମ୍ବର ମଲେ ଯାହା ନେବେ, ରାଷ୍ଟ୍ରପତି ମଲେ ବି ସେଇ ଜିନିଷ ନେଇକିରି ଯିବେ।
ସେଇଟା ନେବେ।
ସେ କଣ ଜିନିଷ କଣ?
ନାମ।
ନାମ। ନାମ କଣ ନବ?
ନାମ ପରିଶେଷରେ ସେଇ ନାମ ଟିକକ ସାଙ୍ଗରେ ନେଇକିରି ଯିବ।
ଏତେ ଅର୍ଜନ କରୁଛି, କିଛି ନେଇପାରିବନି, ନାମ କାହିଁକି ନବ?
ନାମ।
ରତ୍ନାକର ମଉସା, ଇଏ କଳିଯୁଗର ପ୍ରତିଭା, କଳିଯୁଗର ପ୍ରତୀକ୍ଷା, କଳିଯୁଗର କେବଳ ଧନ ସେ ହେଉଛି ନାମ।
ହଁ।
ପୂଜ୍ୟ ପୂଜକ ମାର୍ଗଦର୍ଶକ ଶ୍ରୀମତ ବାବା ବଳିଆ ଏଇଠି ଗୋଟିଏ ସୁନ୍ଦର ପଦ କହନ୍ତି।
ବଢିଆ ବା।
କଲେ ପ୍ରଭୁ ସତ୍ୟ ଯୁଗେ ହରି ରୂପେ ଇଏ ହେଲା ଅବତୀର୍ଣ୍ଣ ହେଲା, ତ୍ରେତୟାରେ ରାମ ଚନ୍ଦ୍ର ରୂପରେ, ଇଏ ଦ୍ୱାପରରେ ଶ୍ରୀକୃଷ୍ଣ ଯଶୋଦା ନନ୍ଦନ, କଳିରେ ତରିବେ ହରି ନାମ। ଇଏ ଏଣୁ ହରେ କୃଷ୍ଣ ନାମ କରତୁ ଗାୟନ, ବଳିଆ ଦାସର ପ୍ରଭୁ ପତିତ। ସତ୍ୟର ହରି ତ୍ରେତୟାରେ ରାମ, ଦ୍ୱାପର ଯୁଗରେ ହୋଇଲା ଶ୍ୟାମ। ଇଏ କଳିରେ କେବଳ ନାମରେ ଜୀବର ମୁଖ୍ୟ ଗତି ହେଉଛି ନାମ। ଜୀବ ଯେତେବେଳେ ବିଦାୟ ନିଏ, ସେଇ ନାମ ଟିକକ ସାଙ୍ଗରେ ନେଇକିରି ଯାଏ। କାହିଁକି? ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପଦ୍ମବନ ଭୂଷିତ ସନ୍ଥ ଶିରୋମଣି ସୁନ୍ଦର ମତ ଦେଉଛନ୍ତି, ଜୀବ ବିଦାୟ ନେଲା ବେଳେ ନାମ ଟିକକ କାହିଁକି ନିଏ?
କଣ କହିଲେ?
ଗୋଟିଏ ପଦ ଆଜ୍ଞା, ଏଇଠୁ ହରିବୋଲ ଦେବା।
ଆଜ୍ଞା।
ଆଜ୍ଞା।
କଣ କହିଲେ?
ଆଜ୍ଞା।
କଲେ ନାମରେ ଆସିଛି, ନାମରେ ମୁଁ ଯିବି, ନାମରେ ଆସିଛି, ନାମରେ ମୁଁ ଯିବି,
ହରିବୋଲ।
ବୋଲ ହରି ବୋଲ।
ନାମ ମୋର ଘର ଦୁଆର,
ପ୍ରଭୁ।
ନାମରେ ଆସିଛି, ନାମରେ ନାମ ମୋର। ଇଏ ନାମକୁ ଭଜିଲେ ନାମକୁ ପୁରେ ନାମକୁ ଭଜିଲେ ସଂସାର ତରିବୁ। ଇଏ ନାମ ମୋ ଘର ଦୁଆର। ଧୀରେ ବୋଲ ନାମ ବ୍ରହ୍ମ, ନାମରେ ବ୍ରହ୍ମ, ଧୀରେ ବୋଲ ନାମ ବ୍ରହ୍ମ, ଇଏ ନାମରେ ବ୍ରହ୍ମ, ଇଏ ନାମ ଲାଗି ସିନା ଦେହ, କିରେ ନାମ ଲାଗି ସିନା ଦେହ ଉତ୍ତମ, ହଇରେ ନାମ ଲାଗି ସିନା ଦେହ ଉତ୍ତମ, କିରେ ନାମ ଲାଗି ସିନା। ଏ ବିଷୟଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।